ଭକ୍ତଙ୍କ ଗହଣରେ ହେବ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। 3 ଘଣ୍ଟା ପାଇଁ ସ୍ନାନ ମଣ୍ଡପରେ ଭକ୍ତଙ୍କୁ ଦର୍ଶନର ସୁଯୋଗ ମିଳିବ। ତେବେ କୌଣସି ଭକ୍ତ ଶ୍ରୀ ବିଗ୍ରହମାନଙ୍କୁ ସ୍ପର୍ଶ କରିପାରିବେ ନାହିଁ। ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗଜପତିଙ୍କ ଅଧ୍ୟକ୍ଷତାରେ ବସିଥିବା ପରିଚାଳନା କମିଟି ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ରାଜେନ୍ଦ୍ରାଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଓ ବ୍ୟବସ୍ଥାବଳୀକୁ ମୋହର ମାରିଛି ପରିଚାଳନା କମିଟି। ସେପଟେ କେନ୍ଦ୍ରାଞ୍ଚଳ ଆଇଜି ପୁରୀ ଆସି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳ ଏସ୍ପିଙ୍କ ସହ ମିଶି ଶ୍ରୀମନ୍ଦିର ବାହାରେ ଓ ଭିତରେ ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିଛନ୍ତି। ସେପଟେ ଭିଡ଼କୁ ନିୟନ୍ତ୍ରଣ ପାଇଁ ସହର ମଧ୍ୟରେ ଲାଗିବ ଏଲ୍ଇଡି ବ୍ୟବସ୍ଥା। ବେଳାଭୂମି, ବଡ଼ଦାଣ୍ଡ, ପୁରୀ ପ୍ରବେଶ ପଥରେ ଲାଗିବ ଏଲ୍ଇଡି। ରଥଯାତ୍ରାର ସିଧା ପ୍ରସାରଣ ଦେଖିପାରିବେ ଭକ୍ତ। ସ୍ନାନବେଦୀ ଉପରେ ସେବାୟତମାନେ ଅବରୋଧ ନ କରିବାକୁ ଲାଗୁ ହୋଇଛି ବ୍ୟବସ୍ଥାବଳୀ।
ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ମୁଖ୍ୟତଃ ଦେବସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଓ ନୀଳାଦ୍ରି ବିଜେକୁ ସୁରୁଖୁରୁରେ ଏବଂ ଶୃଙ୍ଖଳିତ ଭାବରେ ଶେଷ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ଜୁନ୍ 14ରେ ହେବାକୁ ଥିବା ଦେବସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିର ପ୍ରଶାସନ, ସେବାୟତ, ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରିଚାଳନା କମିଟି ବୈଠକରେ ରାଜେନ୍ଦ୍ରାଭିଷେକଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ସବ୍ କମିଟି ଚୂଡ଼ାନ୍ତ କରିଥିବା ନୀତି ନିର୍ଘଣ୍ଟ ଓ ବ୍ୟବସ୍ଥାବଳୀକୁ ମୋହର ମାରିଛି ପରିଚାଳନା କମିଟି। ସ୍ନାନ ପୂର୍ଣ୍ଣିମା ଦିନ ମଙ୍ଗଳାର୍ପଣ, ଡୋର ଲାଗି ଓ ପୁଷ୍ପାଞ୍ଜଳି ପରେ ପହଣ୍ଡି ଆରମ୍ଭ ହେବ। ଏଥର ଭକ୍ତଙ୍କ ଗହଣରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବାକୁ ଯାଉଥିବାରୁ ଅଧିକ ଦୁଇଗୁଣା ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି।
25 ତାରିଖରେ ପୂର୍ବ ମାସ ଯେଉଁ ପରିଚାଳନା କମିଟି ହେଇଥିଲା, ସେଇ ତାର ଯେଉଁ ପ୍ରୋସିଡ଼ିଂଟାକୁ ଦୃଢ଼ୀକରଣ କରାଗଲା ଏବଂ ତା ସହିତ ମୁଖ୍ୟତଃ ଫୋକସ୍ ରହିଲା ଏ ବର୍ଷର ସ୍ନାନଯାତ୍ରା ଏବଂ ରଥଯାତ୍ରା। କାରଣ ଯେହେତୁ 2 ବର୍ଷ ପରେ ଭକ୍ତ ସହିତ ମହାପ୍ରଭୁଙ୍କର ରଥଯାତ୍ରା ହଉ, ସ୍ନାନ ପୂର୍ଣ୍ଣିମା ହଉ କରାଯିବ, ସେଇ ଦୃଷ୍ଟିରୁ ଦେଖିଲେ ବହୁତ ଦର୍ଶନାର୍ଥୀ ସମାଗମ ହେବାର ଯେହେତୁ ଆଶା କରାଯାଉଛି, ତାକୁ ରଖି ବ୍ୟବସ୍ଥାବଳୀ ଏବଂ ନୀତି ନିର୍ଘଣ୍ଟର ବିସ୍ତୃତ ଆଲୋଚନା କରାଗଲା।
ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ ହେଇ, ରାଜେନ୍ଦ୍ର ଅଭିଷେକରୁ ଆରମ୍ଭ ହେଇକି ଆମର ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଆମର ନୀତି ନିର୍ଘଣ୍ଟ ତଥା ବ୍ୟବସ୍ଥାବଳୀକୁ ଅନୁମୋଦନ କରାଗଲା। ସେଇଟା ଗୋଟେ ଆମର ଇମ୍ପୋର୍ଟାଣ୍ଟ ଡିସିଜନ୍ ଆଜି ହେଇଛି। ଆମର ଆଗରୁ ଯେମିତି ଥିଲା ଆରେଞ୍ଜମେଣ୍ଟସଟା କି ଭକ୍ତମାନେ ଯେଉଁ ଯେଉଁ ସମୟରେ ଦର୍ଶନ କରିପାରୁଥିଲେ, ସେହି ଅନୁସାର ଆମେ ସବୁ ଆରେଞ୍ଜମେଣ୍ଟଟା କରୁଛୁ, ଯେମିତିକି ଭକ୍ତମାନେ ଭଲି ପ୍ରକାରରେ ଦର୍ଶନ କରିପାରିବେ।
ବୈଠକରେ ସ୍ନାନ ଯାତ୍ରା ଓ ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ବ୍ୟବସ୍ଥାବଳୀ ସମ୍ପର୍କରେ ଆଲୋଚନା କରାଯାଇଥିଲା। 2 ବର୍ଷ ଧରି ବିନା ଭକ୍ତରେ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ବର୍ଷ କୋଭିଡ ସ୍ଥିତି ସ୍ୱାଭାବିକ ଥିବାରୁ ଭକ୍ତଙ୍କ ଗହଣରେ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବା ସହ ବିଶେଷ କରି ପ୍ରଭୁଙ୍କ ଜଳଲାଗିକୁ ଶୃଙ୍ଖଳିତ କରିବା ଏବଂ ହାତୀ ବେଶ ଓଲାଗି ସମୟରେ ଶୃଙ୍ଖଳା ରକ୍ଷା କରିବା ପାଇଁ ସମ୍ପୃକ୍ତ ସେବାୟତମାନଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି ଜଳଲାଗି ଓ ହାତୀବେଶ ସମୟରେ ଶ୍ରୀବିଗ୍ରହମାନଙ୍କ ସମ୍ମୁଖରେ ଯେଭଳି କୌଣସି ସେବାୟତ ଠିଆ ହୋଇ ବାଧା ସୃଷ୍ଟି କରିବେ ନାହିଁ, ଏହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସବୁ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ ନୀତିକୁ ଶୃଙ୍ଖଳିତ ଓ ବ୍ୟବସ୍ଥିତ କରାଯିବ ବୋଲି ସେବାୟତ କହିଛନ୍ତି। ସ୍ନାନ ମଣ୍ଡପ ଉପରେ 3 ଘଣ୍ଟା ପାଇଁ ଭକ୍ତମାନେ ଦର୍ଶନ କରିପାରିବେ। ବିଶୃଙ୍ଖଳିତ ଆଚରଣ ରୋକିବା ପାଇଁ ସ୍ନାନ ମଣ୍ଡପରେ ସିସିଟିଭି ଓ ଭିଡିଓ ରେକର୍ଡିଂର ବ୍ୟବସ୍ଥା କରାଯିବ। ସେପଟେ ଭିଡ଼କୁ ନିୟନ୍ତ୍ରଣ ପାଇଁ ସହର ମଧ୍ୟରେ ଲାଗିବ ଏଲ୍ଇଡି ବ୍ୟବସ୍ଥା। ବେଳାଭୂମି, ବଡ଼ଦାଣ୍ଡ, ପୁରୀ ପ୍ରବେଶ ପଥରେ ଲାଗିବ ଏଲ୍ଇଡି। ରଥଯାତ୍ରାରେ ସିଧା ପ୍ରସାରଣ ଦେଖିପାରିବେ ଭକ୍ତ।
ଦେଖନ୍ତୁ, ସ୍ନାନ ପୂର୍ଣ୍ଣିମା ଦିନ 3:30ରେ ଆମର ଠାକୁରମାନଙ୍କର ମଙ୍ଗଳାର୍ପଣ ନୀତି ଆରମ୍ଭ କରାଯାଇ ପହଣ୍ଡି ଆରମ୍ଭ କରାଯିବାର ନୀତି ନିର୍ଘଣ୍ଟରେ ବ୍ୟବସ୍ଥା କରାଯାଇଅଛି ଏବଂ ସ୍ନାନବେଦୀରୁ ଫେରିବା ପହଣ୍ଡିଟା, ଯେଉଁ ରାତିରେ ଫେରିବେ ଦର୍ଶନ ସରିଲା ପରେ, ସେ ପ୍ରାୟ 10ଟା 10:30 ବେଳକୁ ପହଣ୍ଡି, ରିଟର୍ଣ୍ଣ ପହଣ୍ଡି ଆରମ୍ଭ ହେବ।
ଏ ବର୍ଷ ଦେବସ୍ନାନ ପୂର୍ଣ୍ଣିମା ଦିନ ଯେମିତି ଭକ୍ତମାନେ ଏଠି ସୁରୁଖୁରୁରେ ଆସିକି ଶ୍ରୀ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଆଉ ସେଥିପାଇଁ ଏସ୍ପେସିଆଲି ପାଖରେ ଏତେ ଯେତେବେଳେ ଜାଗା ସୃଷ୍ଟି ହେଇଛି, ଖୋଲା ଜାଗା ସୃଷ୍ଟି ହେଇଛି, ସେଟାକୁ କେମିତି ଆମେ ଭଲ ଭାବରେ ତାକୁ ଉପଯୋଗ କରିପାରିବୁ ଏବଂ ଭକ୍ତମାନେ କେମିତି ଶୃଙ୍ଖଳିତ ଉପାୟରେ ଦର୍ଶନ କରିକି ଯେମିତି ଯାଇପାରିବେ, ତାର ଆଜି ଆମେ ଗୋଟେ ଏଠି ରିଭ୍ୟୁ କରାଗଲା ଟେମ୍ପଲ ଆଡମିନିଷ୍ଟ୍ରେସନ ଚିଫ୍ଙ୍କ ନେତୃତ୍ୱରେ।
ଏହି ବୈଠକରେ ସେବାୟତ ବାସଗୃହ ଯୋଜନା, ଆଦର୍ଶ ଗୁରୁକୁଳ ପାଇଁ ହୋଇଥିବା ସୋସାଇଟି ଓ ବାଇଲ ଅନୁମୋଦନ ସହ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ନେଇ ମଧ୍ୟ ଆଲୋଚନା ହୋଇଥିଲା। ପୁରୀରୁ ସଞ୍ଜୟ ମହାପାତ୍ର।